ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସରଗରମ ହେଉଛି ରାଜନୀତି। ନିର୍ବାଚନ ପ୍ରକ୍ରିୟାରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଝାରସୁଗୁଡ଼ା ନିର୍ବାଚନୀ କ୍ଷେତ୍ରର ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗମାର୍ଚ୍ଚ ହେଉଛି। ଆଜି କୋଲାବିରା, ବଡ଼ମାଲ, ଲଇକେରା ଏବଂ ଝାରସୁଗୁଡ଼ା ସଦର ପୋଲିସ ଥାନା ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ହୋଇଥିଲା। ନିର୍ବାଚନ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏନ୍ବିଡବ୍ଲ୍ୟୁରେ ଗିରଫ ହୋଇଛନ୍ତି 106 ଜଣ। 125 ଅବକାରୀ ମାମଲା ସହିତ ଜବତ ହୋଇଛି 900 ଲିଟର ବିଦେଶୀ ଏବଂ 301 ଲିଟର ଦେଶୀ ମଦ। 154ଟି ବନ୍ଧୁକ ପୋଲିସ ପାଖରେ ଜମା ହୋଇଛି। 3ଟି ବେଆଇନ ଅସ୍ତ୍ରଶସ୍ତ୍ର ଜବତ ମଧ୍ୟ ହୋଇଛି। ଝାରସୁଗୁଡ଼ାରେ ଯେଉଁଠି ବି କର୍ମୀ ସମ୍ମିଳନୀ ହେଉଛି, ତାର ଭିଡ଼ିଓ ରେକର୍ଡିଂ କରାଯାଉଛି। ପ୍ରଚାର ଗାଡ଼ିଗୁଡ଼ିକୁ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ଫ୍ଲାଇଂ ସ୍କ୍ୱାଡ୍ ଏବଂ ସର୍ଭିଲାନ୍ସ ଟିମ୍ ସହିତ ନିୟମିତ ସମୀକ୍ଷା କରୁଛନ୍ତି ସାଧାରଣ ପର୍ଯ୍ୟବେକ୍ଷକ ଦେବକୃଷ୍ଣ ତିୱାରୀ ଏବଂ ପୋଲିସ ପର୍ଯ୍ୟବେକ୍ଷକ ହମିଦ ଅକ୍ତର। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସନ୍ତୋଷ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଆମେ ଦେଖିଥିଲେ କିଭଳି ଭାବେ ନିର୍ବାଚନ ପର୍ଯ୍ୟବେକ୍ଷକ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟରେ ଗୋଟେ ସମନ୍ୱୟ ବୈଠକ ବସିଥିଲା ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇସାରିଛି। ଯେହେତୁ ଗୋଟେ ଆଶା କରାଯାଉଛି, ଗୋଟେ ଲକ୍ଷ୍ୟ ରହିଛି, ଗୋଟେ ଉପନିର୍ବାଚନ କେମିତି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ ବୋଲି, କେମିତି ଦେଖୁଛନ୍ତି ଆଗକୁ କେମିତି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ବର୍ତ୍ତମାନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୋଲିସ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ ଅନୁଷ୍ଠିତ କରାଯାଉଛି ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ଏସ୍ପି ଆମକୁ ସୂଚନା ଦେଇଥିଲେ, ଆଜି ଏନ୍ବିଡବ୍ଲ୍ୟୁ କେସ୍ 106 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ରହିଛି ଏବଂ ତା ସାଙ୍ଗେ ସହିତ ଯେଉଁ ଏକ୍ସାଇଜ୍ ର କେସ୍ ରହିଛି, ପ୍ରାୟ 125 ଜଣଙ୍କ ନାଁରେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ କେସ୍ କରାଯାଇଛି ଏବଂ ପ୍ରାୟ 800 900, ପ୍ରାୟ 900 ଲିଟର ଆଇଡି ଲିକର ଜବତ କରାଯାଇଛି। ସେଭଳି ଭାବରେ 300ରୁ ଉର୍ଦ୍ଧ୍ୱ ଫରେନ୍ ଲିକର ମଧ୍ୟ ଜବତ କରାଯାଇଛି। ସେମିତି ଯଦି କହିବା, ଯେଉଁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଯାହା ଯାହା ପାଖରେ ଅଛି, ସେମାନେ ପ୍ରାୟ 154 ଜଣ, 154 ଜଣଙ୍କ ବନ୍ଧୁକ ମଧ୍ୟ ସିଜ୍ କରାଯାଇଛି ଏବଂ ତା ସହିତ ଯେଉଁ ଇଲିଗାଲ ଆର୍ମସ୍ ଅଛି, ସେଇଟା ମଧ୍ୟ 3 ଜଣଙ୍କଠୁ ସିଜ୍ କରାଯାଇଛି। ତେବେ ଯେଉଁଭଳି ଭାବରେ ନିରପେକ୍ଷ, କିଭଳି ଭାବରେ ନିରପେକ୍ଷ ଶାନ୍ତି ଶୃଙ୍ଖଳା ରେ ହେଇପାରିବ, ଆସନ୍ତା ମେ 10 ତାରିଖରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହେଇପାରିବ, ନିରପେକ୍ଷ ହେଇପାରିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଟାଉନ ଥାନା ହେଉ କି ସେ ସଦର ଥାନା ହେଉ, କୁଲାବିରା ଥାନା କି ଲଇକେରା ଥାନା, ଏ ସବୁ ଥାନା, ବଡ଼ମାଲ ଥାନା, ଏ ସବୁ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତେବେ ଝାରସୁଗୁଡ଼ା ଜିଲ୍ଲା ଯେଉଁ ଏସ୍ପି ରହିଛନ୍ତି ସ୍ମିତ ପରମାର, ସିଏ ରହୁଛନ୍ତି ଏବଂ ନିଜେ ତଦାରଖ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି ବୁଲିବା ପାଇଁ ଏବଂ ସେଠି ମଧ୍ୟ ଧ୍ୟାନ ରଖୁଛନ୍ତି। ତେବେ ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ହେଇପାରିବ, ତାକୁ ବିଶେଷ ଭାବରେ ଧ୍ୟାନ ଯାଉଛି। ତାପରେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବୈଠକ ମଧ୍ୟ କରାଯାଉଛି ଏବଂ ଯେଉଁ ଅବଜର୍ଭର ରହିଛନ୍ତି ସେମାନେ ମଧ୍ୟ ବୁଲୁଛନ୍ତି ଏବଂ ବିଭିନ୍ନ ଯେଉଁ ଏସ୍ପି ମଧ୍ୟ କହିଥିଲେ କି ଯେଉଁ ବର୍ଡର ରହିଛି, ଯେଉଁ ଝାରସୁଗୁଡ଼ା ଜିଲ୍ଲାର ବର୍ଡର ରହିଛି, ତାକୁ ମଧ୍ୟ ସିଲ୍ କରାଯାଉଛି, ସେଠାରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ତା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଅବଜର୍ଭର ସେମାନେ ମଧ୍ୟ ବୈଠକ କରାଯାଉଛି। ଆଜି ମଧ୍ୟ ଏକ ଯେଉଁ ରହିଛନ୍ତି ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର, ସେମାନଙ୍କୁ ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଉଛି। ଏସବୁ ପ୍ରକାର ପ୍ରକ୍ରିୟା ଯେଉଁ ରହିଛି, ନିର୍ବାଚନୀ ପ୍ରକ୍ରିୟା, ଏ ନିର୍ବାଚନ ପ୍ରକ୍ରିୟା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଗଲାଣି।
ଗୋଟେ ଉଦ୍ଦେଶ୍ୟ ଲକ୍ଷ୍ୟ ରହୁଛି କେମିତି ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ଗୋଟେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରାଯିବ, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଠି କର୍ମୀ ସମ୍ମିଳନୀ ହେଉଛି ସେଠି ଭିଡ଼ିଓ ରେକର୍ଡ଼ିଂ କରାଯାଉଛି। ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ତା ସହିତ ଯେଉଁ ପ୍ରଚାର ଗାଡ଼ି ଗୁଡ଼ିକ ଯାଉଛି, ତାକୁ ମଧ୍ୟ ଯେଉଁ ସ୍କ୍ୱାଡ୍ ଟିମ୍ ରହିଛନ୍ତି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅର୍ଥାତ୍ ପୁରା ବ୍ୟବସ୍ଥାକୁ ଏଠି ବ୍ୟବସ୍ଥିତ କରାଯାଇଛି।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁଠି ସଭା ହେଉଛି, ଯେଉଁ ସଭା ସମିତି କରାଯାଉଛି, କର୍ମୀ ସମ୍ମିଳନୀ କରାଯାଉଛି, ସେଠାରେ ପ୍ରଶାସନ ପକ୍ଷରୁ କିଛି ଜଣ ରହିଛନ୍ତି ଅଧିକାରୀ, ସେମାନେ ଭିଡ଼ିଓ ସୁଟିଂ କରୁଛନ୍ତି ଏବଂ ତାଙ୍କର ଯେଉଁ ଖର୍ଚ୍ଚ ରହିଛି ସେ ଖର୍ଚ୍ଚର ମଧ୍ୟ ତଦାରଖ କରୁଛନ୍ତି, କିଏ କେଉଁ ଦଳ କେତେ ଟଙ୍କା ଖର୍ଚ୍ଚ କରୁଛି ତାର ଗୋଟେ ମଧ୍ୟ ତାକୁ ଗୋଟେ ମଧ୍ୟ ଏକ ସ୍ୱତନ୍ତ୍ର ଦଳ ମଧ୍ୟ ଗଠନ କରାଯାଇଛି ଏବଂ ସବୁ ଦଳଙ୍କ ପଛରେ ମଧ୍ୟ ସେଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଥିବା ଦଳ ମଧ୍ୟ ଯାଉଛନ୍ତି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପୋଲିସ ମଧ୍ୟ ବିଭିନ୍ନ ଯେଉଁ ସଭା ସମିତି ରହୁଛି, ସେଠାରେ ମଧ୍ୟ ପୋଲିସମାନଙ୍କର ଉପସ୍ଥିତି ରହୁଛି। ସେ ବିଜେଡ଼ିର ଦୀପାଳି ଦାସ
ନିୟମିତ ଫ୍ଲାଗ ମାର୍ଚ୍ଚ ଚାଲିଛି। କେମିତି ଗୋଟେ ଶୃଙ୍ଖଳିତ ଉପନିର୍ବାଚନ କରିବା ସେ ଉଦ୍ଦେଶ୍ୟରେ ଗୋଟେ ନିୟମିତ ଫ୍ଲାଗ ମାର୍ଚ୍ଚ ଚାଲିଛି। ଏବଂ ଧନ୍ୟବାଦ, ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଏ ଦିଗରେ ଆମକୁ ଅଧିକ ସୂଚନା ଦେଉଥିଲେ। ତ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସେ ଆଲୋଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଆସନ୍ତା ମେ 10 ତାରିଖରେ ହେବ ଉପନିର୍ବାଚନ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। ତେବେ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର, ତାଙ୍କ ସହ ଆମେ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଚାଲିଛି ତଦାରଖ? ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସିଜ୍ କରାଯାଇଛି, କାହା କାହା ନାଁରେ NBW ହେଇଛି, ଏସବୁ?
ଆମର 29 ତାରିଖରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା ଆମ ଏରିଆରେ। ତ ତାପରେ ଆମର ଅଲଗା ଅଲଗା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ପୁରା ଷ୍ଟାର୍ଟ ହେଇଛି। ସବୁରେ ପ୍ରଥମ ଜିନିଷ, ଆମର 5 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଆସିଛନ୍ତି। ତ ଯେ କମିଶନର ଗୋଟେ ଇନଷ୍ଟ୍ରକ୍ସନ୍ ଅଛି କି କେମିତି କରିକି ଆମର ଭୋଟିଂ ବଢ଼ୁ ଆମ ଏରିଆରେ, କେମିତି କରିକି ଫେୟାର ଫ୍ରି ଭାବରେ ଇଲେକ୍ସନ୍ ହଉ। ତ ଆମର ଏଭ୍ରି ଡେ ମର୍ଣ୍ଣିଂ ଆଉ ଇଭିନିଂରେ ଅଲଗା ଅଲଗା ଏରିଆରେ ଫ୍ଲାଗ ମାର୍ଚ୍ଚ ହେଉଛି। ଆମର ସବୁ central paramilitary force flag march କରୁଛନ୍ତି। ତାଙ୍କ ସାଙ୍ଗରେ ଆମର କୋଅର୍ଡ଼ିନେସନ୍ ପାଇଁ ସବୁବେଳେ ସବୁ ଥାନାର ଇନଚାର୍ଜ ମାନେ, ଥାନାର ଷ୍ଟାଫ୍ ମାନେ, SDPO ମାନେ ସାଙ୍ଗରେ ବୁଲୁଛନ୍ତି, ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ତାପରେ ଆମର ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହୁଛି, ତ ସେଇରେ ବି ଆମର ଯେ NBWର ଏକ୍ଜିକ୍ୟୁସନ୍ ହଉ କି ଗନ୍ ଡିପୋଜିଟ୍ ହଉ କି ଇଲିଗାଲ ଆର୍ମସ୍ ସିଜର ହଉ, ଏକ୍ସାଇଜ୍ କେସ୍ ହଉ, ଏ ଆମର କଣ୍ଟିନ୍ୟୁସଲି ସବୁ ଜାଗାରେ ଚାଲିଛି। ତା ଛଡ଼ା ଆମର ଯେ ବର୍ଡ଼ର ସିଲିଂ ରହୁଛି, ସେଇ ଉପରେ ବି ଆମର ଅଲରେଡ଼ି ନାକା ଲାଗିଯାଇଛି। ଏବେ ନେକ୍ସଟ କମିଂ ଡେଜ୍ରେ ଆଉ ନମ୍ବର ଅଫ୍ ନାକାସ୍ ବଢ଼ିବ। ଆଉ ଆମର ଚେଷ୍ଟା ରହିବ କି କେମିତି କରିକି ବର୍ଡ଼ର ବି ଆମେ ସିଲ୍ କରିବେ ଆଉ ଇଣ୍ଟରନାଲ୍ ଏରିଆରେ ବି ଆମର ମୋବାଇଲ ନାକାଜ ରହିବ। ତ କ'ଣ ଆମେ ଚେକ୍ କରିପାରିବେ କି ଆମର ୱିଦିନ୍ କନଷ୍ଟିଟ୍ୟୁଏନ୍ସି ଏରିଆରେ ବି କିଛି ମୁଭମେଣ୍ଟ ହେଉଛି କି ନାହିଁ ଇଲିଗାଲ ଜିନିଷର, ତାଙ୍କର ଏନଫୋର୍ସ କରିବା ପାଇଁ ଆମେ ନାକାର ସ୍ଥାପନା କରିବା।
ସାର୍, ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି କି କାହା କାହା ନାଁରେ କେସ୍ ହେଇଛି କି ଆଉ କ'ଣ ଗତିବିଧି ଉପରେ ନଜର ରଖିଛି?
ଫର୍ ଏକ୍ଜାମ୍ପଲ୍, ଆମର 3 ନମ୍ବର ଅଫ୍ ଇଲିଗାଲ ଆର୍ମସ୍ ଆମେ ସିଜ୍ କରିଛି। ତାରୁ ମୋର୍ ଦେନ୍ 5 ଲୋକ ଆମେ ଆରେଷ୍ଟ କରିଛନ୍ତି। ତାଙ୍କ ସାଙ୍ଗରେ ଲାଇଭ୍ କାର୍ଟ୍ରିଜ୍ ବି ସିଜ୍ ହେଇଛି। ମୋର୍ ଦେନ୍ 130 ଗନ୍ସ ଡିପୋଜିଟ୍ କରାହେଇଛି। ତାପରେ ଆମର ଯେ ଏକ୍ସାଇଜ୍ କେସ୍ ବି ଆମର ବହୁତ ବଡ଼ ନମ୍ବରରେ ଏକ୍ସାଇଜ୍ କେସ୍ ହେଇଛି। ଆଣ୍ଡ ଗଞ୍ଜେଇ ବି ଆମେ ସିଜ୍ କରିଛି, ଯେ ଆମର ଇଲିଗାଲ ଯେ ଗଞ୍ଜେଇ ଥିଲା ସେଇରେ ବି ଆମେ ଲୋକମାନଙ୍କୁ ଆରେଷ୍ଟ କରିଛି। କଣ୍ଟିନ୍ୟୁସଲି ଆମର ଯେ ମଡେଲ କୋଡ୍ ଅଫ୍ ଭାୟୋଲେସନ୍ର ଯେ ଆମକୁ ଧ୍ୟାନ ରଖିବା ପାଇଁ ଦରକାର, ସେ ଉପରେ ଆମେ ଅଲରେଡ଼ି କରୁଛି।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ସୂଚନା ଦେଉଥିଲେ କି କେମିତି ଆମେ ଗୋଟେ ନିରପେକ୍ଷ ଭୋଟିଂ କରିପାରିବା ଉପନିର୍ବାଚନକୁ ନେଇ, ତା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଝାରସୁଗୁଡ଼ା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ଉଭୟଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନଙ୍କ ପାଖରେ ଇଲିଗାଲ ଆର୍ମସଠୁ ଆରମ୍ଭ କରି ଯାହା ପାଖରେ ଲାଇସେନ୍ସ ବନ୍ଧୁକ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ତାଙ୍କଠୁ ମଧ୍ୟ ବନ୍ଧୁକ ମଧ୍ୟ ଜବତ କରାଯାଇଥିବାର ସାର୍ କହିଛନ୍ତି। ତେବେ ନିହାତି ଭାବରେ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତା ମେ 10 ତାରିଖରେ କିଭଳି ଭାବରେ ସୁଚାରୁ ରୂପେ ଏହି ନିର୍ବାଚନକୁ ତୁଲେଇ ହେବ ତାହାର ସୂଚନା ଦେଉଥିଲେ ଝାରସୁଗୁଡ଼ା ଏସ୍ପି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।